ଦର୍ଶକ ବନ୍ଧୁ, ଜୁହାର। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଇଁ ନୀଳାଞ୍ଚଳ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଥରେ ଗୋଟେ ନୂଆ ଏପିସୋଡ଼ରେ, ଯାର ନାଁ ହଉଛେ ଗାହକର କଥା। ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ସଦର ମହକୁମା ଠାନୁ 10 କିଲୋମିଟର ଦୂରକେ ଯଦି ଆମେ ଆସମା, ଗୋଟେ ଗାଁ ଅଛି, ଯେନ୍ ଗାଁ କି ପ୍ରାକୃତିକ ପରିବେଶ ମଧ୍ୟରେ ପରିପୂର୍ଣ୍ଣ ଏ। ସେ ଗାଁ ଖାଲି ଚାଷ ଲାଗି ପ୍ରସିଦ୍ଧି ଲାଭ ନା କରି କଳା, ସଂସ୍କୃତି, ଐତିହ୍ୟରେ ବି ସେ ଗାଁଟା ପ୍ରସିଦ୍ଧି ଲାଭ କରିଛେ। ସେ ଗାଁ ନାଁ ହଉଛେ କୁର୍ଲା। ଅଛନ୍ କୁର୍ଲା ଜୟ ଜଗନ୍ନାଥ ସଂକୀର୍ତ୍ତନ ପାର୍ଟିର ସଂକୀର୍ତ୍ତନ ଗାୟକ ଦ୍ୱାରିକା ନାୟକ ଆଜ୍ଞା। ଆଜ୍ଞା, ଆପଣଙ୍କୁ ମୁଁ ନୀଳାଞ୍ଚଳ ଆମର ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗାହକର କଥା କାର୍ଯ୍ୟକ୍ରମ ତ ସ୍ୱାଗତ କରୁଛେ। ଆଜ୍ଞା, ଜୁହାର। କେନ୍ତା ଅଛନ୍ ଆଜ୍ଞା? ଭଲ ଅଛନ୍ ତ?
ହଁ, ଭଗବାନଙ୍କ ଦୟାରୁ ଭଲ ଅଛି ଆଜ୍ଞା।
ହଁ, ଦ୍ୱାରିକା ଆଜ୍ଞା, ଘରେ କିଏ କିଏ ଅଛନ୍ ଆପଣଙ୍କର?
ଘରେ ମୋର୍ ମା ବାପା, ମୋର୍ ଭାଇଟେ, ମୋର୍ ପିଲା ଦୁଇଟା।
ହଁ, ଆଉ ବାକି ଟାଇମ୍ କାଁ କରସନ୍?
ଚାଷ କାମ କରସି, ଗାଈ ମୁର୍ଗୀ ରଖିଛି।
ଓହୋ, ମାନେ ତନକେ ଆପଣ କେଭୁଁ ଆସିଲେନ ଆଉ ଆପଣଙ୍କର ଗୁରୁ କିଏ ନାହିଁ, ଆପଣଙ୍କୁ ଟିକେ କହିବେ ଆପଣ?
ମୋର କୀର୍ତ୍ତନ କରବାର ହେଇଗଲାନ 23 ବରଷ।
ଓହୋ।
ଆଉ ମୁଇଁ ଗୁରୁ ନା କରି ଆଜ୍ଞା, ସତ୍ କହିଲା ହେବା। ଆଉ ଯିଏ ବି ଯଦି ମୋତେ ଶିକ୍ଷା ଦେଇଥିଲେ ଯେ ବାବୁରେ, ତୁମେ ହରି ନାମଟା ଧରବ ଯେ ତୁମର ଗୋଟେ ୟୁନିଟି ରହେବା ଆଉ ଇ ଜିନିଷଟା ନାଇଁ ଛାଡ଼ବ ବୋଲିଥିଲେ ବାଲଟିକରାର ଭକ୍ତ ଭାଇ। ସେ ମୋର ଗୁରୁ ତୁଲ୍ୟ, ଗୁରୁ ନୁହନ୍ କିନ୍ତୁ ଗୁରୁ ତୁଲ୍ୟ।
ଓହୋ, ତ ତାଙ୍କର ଆଶୀର୍ବାଦ ନୁ ଚାଲିଛି ଆଉ।
ହଁ।
କାର୍ଯ୍ୟକ୍ରମଟା ତ ଆମେ ଆଗକେ ନେମା, ଚାଲି ରହେବା। ତ ଆମେ ଗୋଟେ ଗୁରୁ ବନ୍ଦନାନୁ ଆରମ୍ଭ କରତା ଗୀତଟେ ଆପଣଙ୍କର ମୁହଁନୁ, ତାପରେ ଫେର କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼ାତା।
ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର, ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। बोलो प्रेम से। ଆସ ହେ ଆସ ମୋ ହୃଦୟ ମନ୍ଦିରେ, ପ୍ରେମ ଭରେ ଆସ ଗୌର। ଆସ ହେ ଆସ ମୋ ହୃଦୟ ମନ୍ଦିରେ, ପ୍ରେମ ଭରେ ଆସ ଗୌର। ମନ ସିଂହାସନେ ବିରାଜ କରବାରେ, ମନ ସିଂହାସନେ ବିରାଜ କରବାରେ, ମନୋବାଞ୍ଛା ପୁରୁ ମୋର, ମନୋବାଞ୍ଛା ପୁରୁ ମୋର। ହାତେ ଧରି ଜଳ ମୋ ଆଖିର ନୀର ଦ୍ରୁତ କରିବାକୁ ତବ ଶ୍ରୀ ପୟର। ହାତେ ଧରି ଜଳ ମୋ ଆଖିର ନୀର ଦ୍ରୁତ କରିବାକୁ ତବ ଶ୍ରୀ ପୟର। ମନ ସୁତ ଫୁଲେ ମନ ସୁତା ଫୁଲେ ଗୁନ୍ଥି ଅଛି ହାର, ମନ ସୁତ ଫୁଲେ ଗୁନ୍ଥି ଅଛି ହାର, ଲମ୍ବାଇବି ଗଳେ ତୁମର, ମନୋବାଞ୍ଛା ପୁରୁ ମୋର। ଆସ ହେ ଆସ ମୋ ହୃଦୟ ମନ୍ଦିରେ, ପ୍ରେମ ଭରେ ଆସ ଗୌର, ପ୍ରେମ ଭରେ ଆସ ଗୌର।
ଦ୍ୱାରିକା ଆଜ୍ଞା, ଇ ବନ୍ଦନାଟା ଆଉ ଆମର ଦର୍ଶକମାନଙ୍କୁ ବି ପ୍ରଭୁଙ୍କର ଇ ବନ୍ଦନାଟା ଭଲ ହେଇଥିବା ଲାଗି ମୋର ଆଶା। ଆଜ୍ଞା, ଆପଣ ତ 23 ବର୍ଷ ହେଲାନ ଦୀର୍ଘ ଆପଣ କୀର୍ତ୍ତନ କରୁଛନ୍ ଆଉର୍ ଇ କୀର୍ତ୍ତନ ଲାଇନ୍ରେ ଆପଣଙ୍କର ଅଭିଜ୍ଞତା ବି ବେଶୀ ଅଛି। ତ ଆଜ୍ଞା, ଏହାଛିନି ଲୋକେ କେନ୍ତା ଟାଇପ୍ର କୀର୍ତ୍ତନ ପସନ୍ଦ କରୁଛନ୍ ଆପଣଙ୍କର ମତରେ?
ମୋର୍ ମତରେ ଆଜ୍ଞା, ପ୍ରାୟ ଜାଗାରେ ଆମର୍ ପୁରୁଣା ଭଜନ ମାନେ ପସନ୍ଦ କରସନ୍।
ହଁ ଆଜ୍ଞା।
ତାର୍ପରେ ଛାନ୍ଦ ଓଡ଼ିଶୀ ଏଇଟା ମାନେ ପସନ୍ଦ କରସନ୍।
ହଁ, ଚମ୍ପୁ ବି?
ହଁ, ଚମ୍ପୁ ବି।
ହଁ ଆଜ୍ଞା, ଦେଖୁନ୍, ଯେନ୍ସି କ୍ଷେତ୍ରକେ ଆମେ ଗଲେ ଗୁରୁ ନାଇଁ ହେଲେ ଟିକେ ନାଇଁ ଚଲେ। ତ ବର୍ତ୍ତମାନ ଯୁଗରେ ଜଣେ ବ୍ୟକ୍ତି ଗୁରୁ ହେଲେ ଯାଇକି ସେ କୀର୍ତ୍ତନ ଗାୟକ ହେଇପାରବା କି ନାଇଁ ହେଲେ ବି ସେ ଜଣେ କୀର୍ତ୍ତନ ଗାୟକ ହେଇପାରବା? ଆପଣଙ୍କର ମତ କାଣା ଆଜ୍ଞା?
ମୋର୍ ମତ ନୁ ଆଜ୍ଞା, ଗୁରୁ ନାଇଁ ହେଲେ ବି ତ ନାଇଁ କରି ହୁଏ।
ହଁ ଆଜ୍ଞା।
ମୋର୍ ଜଣେ ଗୁରୁ ଭାବେ ଅଛନ୍ ବୋଲି ମୁଇଁ ବି ପାରୁଛେଁ।
ହଁ।
ଆଉ ଗୁରୁ ନାଇଁ ହେଲେ ବି କରିହେବା ଆଜ୍ଞା, ଆର୍ ଗୁରୁ ହେଲେ ବି କରିହେବା।
ହଁ।
ଭଗବାନକେ ଯେ ଗୁରୁ କଲା ସବୁଥିରୁ ବଢ଼ିଆ।
ହଁ।
ଆଉ ଭଗବାନ ଉପରେ ଯେ ଧ୍ୟାନ ଦେଲା ସେ ହିଁ ଗୁରୁ।
ହଁ, ତ ସେଥିର୍ଲାଗି ତ କହେସନ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଅନେକ ଦିନ ହେଲାନ କୀର୍ତ୍ତନ କରୁଛନ୍। ଆଚ୍ଛା, ଏଇ କୀର୍ତ୍ତନ ତୁନ ଆପଣ କାଣା ପାଇଛନ୍ ଆଜ୍ଞା?
ମୁଇଁ ଯେନ୍ ଲାଭଟା ପାଇଛେଁ ଆଜ୍ଞା, ମୋର୍ କୀର୍ତ୍ତନ କରବାର୍ ଆଗରୁ ମୁଇଁ ଯେନ୍ ଲାଭଟା ନାଇଁ ପାଇଛେଁ, ଆହାନି କୀର୍ତ୍ତନ କଲା ବେଲେ ମୁଇଁ ବହୁତ ଲାଭ ପାଇଛେଁ।
ଓହୋ।
ସେ ଲାଭଟା ହଉଛି ଆଜ୍ଞା, ମୁଇଁ ଯଦି କୀର୍ତ୍ତନ ନାଇଁ କରୁଥିତି ମୋତେ ଦୁନିଆରେ କେହି ନାଇଁ ଚିହ୍ନିଥିତେ।
ହଁ।
ଆଉ ମୁଇଁ କୀର୍ତ୍ତନ ଗାହକ ହେଲି ବୋଲି ମୋତେ ସବୁଆଡ଼େ ଲୋକ ଜାଣିଲେ ଶୁଣିଲେ।
ହଁ।
ଆଉ ମୋର୍ ସେତ୍କି ପରିଚୟ ରହିଲେ, ବନ୍ଧୁବାନ୍ଧବ ଭଳିଆ ଲୋକ ସେମାନେ ବାହାରିଲେ। ଆଉ ସେଟା ହିଁ ମୋର୍ ସବୁଥିରୁ ଲାଭ ଆଜ୍ଞା।
ହଁ, ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କୁ ପ୍ରାୟ ନଗର କୀର୍ତ୍ତନରେ ହଉ କି ବୈଠକ କୀର୍ତ୍ତନରେ ଦେଖିଛୁଁ, ଓଡ଼ିଶୀ और ଚମ୍ପୁ ଗୀତ ବି ଗାଉଛନ୍ ଆପଣ। ତ ଆମକୁ ଆପଣ ଚମ୍ପୁ ଗୀତଟେ ଗାଇକିରି ଶୁଣାତେ ବେଲେ ଭଲ ହେତା ଆଜ୍ଞା।
ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅଳି ତୁମ୍ଭର ନିବିଡ଼ ଅଟହିଷ୍ଣୁ ସେ ଯେ ବଡ଼, ଅଳି ତୁମ୍ଭର ନିବିଡ଼ ଅଟହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତ ଛାମୁରେ ମୁଁ, ଅବଶ୍ୟ ତ ଛାମୁରେ ମୁଁ ନିବେଦନ କଲିଟି, ମୁଁ ଗଲିଟି। ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି।
ଚମ୍ପୁ ଗୀତଟା ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଉ ବହୁତ ପ୍ରକାରର ଚମ୍ପୁ ଅଛି, ଏଇଟା କେନ୍ ପ୍ରକାରର ଚମ୍ପୁ ଆଜ୍ଞା?
ଏଇଟା ଅଣଚମ୍ପୁ କହେସନ୍।
ଓହୋ, ବହୁତ ବଢ଼ିଆ ଆଜ୍ଞା। ଆଚ୍ଛା ଦ୍ୱାରିକା ଆଜ୍ଞା, ଆପଣ ତ ଅନେକ ବର୍ଷ ହେଲାନ କୀର୍ତ୍ତନ କରୁଛନ୍। ଇ କୀର୍ତ୍ତନ କଲା ଭିତରେ ହେନ୍ତା କିଛି ସୁଖଦ କି ଦୁଃଖଦ ଘଟଣା ଘଟିଛେ ଯେନ୍ଟାକି ଆପଣ ଆଜ ତକ୍ ବି ନୁହେଁ ଭୁଲି ପାରନ୍ତେ?
ହଁ ଆଜ୍ଞା, ଗୋଟେ ଘଟଣା ଆମର ଘଟିଥିଲା। ଆମେ ସରଣ୍ଡା ବୋଲି ଗୋଟେ ଗାଁକେ ନାଚି ଯାଇଥିଲୁ।
ହଁ ଆଜ୍ଞା।
ଆର ଦିନ ପୁର୍ରୁପାଲିର କଲ୍ଟେ ଧରିଥିଲୁ।
ହଁ।
ବୋଇଲେ ସରଣ୍ଡା ନୁ ନଗର ସାରିକରି ଆମେ ଫିରୁଥିଲୁ, ପୁର୍ରୁପାଲି ଆଡ଼େ ଯାଉଥିଲୁ।
ହଁ।
ଆଉ ବରହାଗୁଡ଼ାନୁ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା ଆଜ୍ଞା।
ଗାଁ ପାଖେ ପାଖେ?
ହଁ, ସେଟା ଭଗବାନ ସାହା ଭରସା ହେଲେ ବୋଲି ଆମେ କେହି କିଛି ନାହିଁ ଆଜ୍ଞା।
ହଁ।
ଆଉ ସେ ପୁର୍ରୁପାଲିକେ ଯାଇ ନା ପାରିଲୁ, ଯେତିକି ଆମକୁ ଦୁଃଖ ଲାଗଲା।
ଭଗବାନଙ୍କର ଦୟାରୁ ସବେ ଭଲ ହେଲୁ ବୋଲି ଆର ବର୍ଷ ଫେର୍ ତାକର ନିକେ ନାଚି ଗଲୁ ଆଜ୍ଞା। ସେ ଜିନିଷଟା ଆମେ କେବେ ଭୁଲି ନାଇଁ ପାରୁ।
ଆଜ୍ଞା, ଆପଣ ତ ଚାଷ କାମ କରୁଛନ୍ और ତାର ସାଙ୍ଗେ ସାଂସାରିକ ଜୀବନ ଭିତରେ ଆବଦ୍ଧ ଅଛନ୍, ତ ଆପଣ ମ୍ୟାନେଜ୍ କେମିତି କରସନ୍ ଆଜ୍ଞା? ଦେଖୁନ୍, ଲୋକ କହେସନ୍ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ବର୍ତ୍ତମାନ ଯୁଗରେ ଉଲ୍ଟି ସେ ଜିନିଷଟା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ତ ଆପଣ ମ୍ୟାନେଜ୍ କେମିତି କରସନ୍ ଆଜ୍ଞା କୀର୍ତ୍ତନ କି ଅରି ନିଜର ପରିବାର କି?
ଆଜ୍ଞା, ମୁଇଁ ତ ଚାଷ କରୁଛେଁ, ଚାଷ କରି କରି ବି ଯାଇପାରୁଛେଁ। ଆଉ ମୋର୍ ଗାଏ ଦାମୁର୍ ବି ଅଛନ୍।
ହଁ ଆଜ୍ଞା।
ମୁଇଁ ଆଗର୍ ଦିନୁ ଘାସ ଦାଇ ଦୁଆ କରି ପୁଆଲ ପୁଲି ସବୁ ରଖିନେସି ଘରେ।
ହଁ ଆଜ୍ଞା।
ଆଉ ଆର ଦିନ ରେଡ଼ି ହେଇକରି ସକାଳୁ ମୁଇଁ ବାହାରି କରି କୀର୍ତ୍ତନ ନାଚି ଯିବା ଲାଗି ଆଜ୍ଞା, ଭଗବାନଙ୍କର ନାମ ଲାଗି ମୁଇଁ କେନ୍ସିଟାକେ କଦରେ ନାଇଁ। ପୁରା ଆଗରୁ ତାମାନେ ରେଡ଼ି ହେଇକରି ସବୁ କାମ ସାରି ଦେସି ଆଉ ମୁଇଁ କୀର୍ତ୍ତନ ନାଚି ଯାଉଛେଁ।
ଆପଣ ତ ଭିନ୍ନ ଭିନ୍ନ ଜାଗାକେ ନାଚି ଯାଉଛନ୍, ଜିଲ୍ଲା ବାହାରକେ ବି ଯାଉଛନ୍ ନାଚି ଆଉ ରାଜ୍ୟ ବାହାରକେ ବି ନାଚି ଯାଉଛନ୍। ସେ ଜାଗାନୁ ଆପଣଙ୍କର ସାଙ୍ଗେ ଆହୁରି ବି ପାଞ୍ଚଟା ସାତଟା ପାର୍ଟି କୀର୍ତ୍ତନ ଥିସନ୍ ସେ ଜାଗାରେ, ତ ଆପଣ ସେ ଜାଗାରେ କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା, ଆମକୁ ତ ହେନ୍ତା କିଛି ନାଇଁ ଲାଗେ। କାଏଁଥିର୍ ଲାଗି କି କୀର୍ତ୍ତନଟା ଭଗବାନଙ୍କର ନାମ ଏ, ସବେ ଭଗବାନଙ୍କର ନାମ ଧରୁଛନ୍।
ହଁ ଆଜ୍ଞା।
ଆଉ ଭଗବାନଙ୍କର ନାମ ବିନୁ ଅଲଗା କେନ୍ ନାମ ଧରୁଥିଲେ ଆମକୁ ଫିଲ୍ ଲାଗତା ଆଜ୍ଞା?
ହଁ ଆଜ୍ଞା।
କାଏଁ କୀର୍ତ୍ତନ ସବୁ ସମାନ ଏ।
ହଁ ଆଜ୍ଞା।
ହେଥିର୍ଲାଗି ଆମକୁ କେନ୍ସିଟା ଫିଲ୍ ନାଇଁ ଲାଗେ। ସବେ ସମାନ ମିଶିକରି କଲା ବେଳେ ସମକିର ସାଙ୍ଗେ କରସୁଁ। ଆମର୍ ହିସାବେ ଆମେ ଯେତ୍କି ଜାନିଥିସୁଁ କରସୁଁ। ଆଉ ସେମାନେ ବି ଯେତ୍କି ଜାନିଥିସନ୍ କରସନ୍ ଆଜ୍ଞା। ଆମର୍ ଭିତରେ କାହାରି ହିସାବେ କମ୍ପିଟିସନ୍ ଏନ୍ତା କିଛି ନାଇଁ ଥାଏ।
ହଁ, ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆଜି ଯେହେତୁ ସମୟ ହେଇଯାଇଛେ, ଫେର୍ ଥରେ ସମୟ ସୁଯୋଗ ମିଳିଲେ ଆପଣଙ୍କୁ ଆମେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମ ଥୁନ୍, ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍ ଥୁନ୍ ଆପଣଙ୍କୁ ଆମେ ସାମିଲ କରମୁ। ତ ଗଲା ପାଖ ପାଖ ଆପଣଙ୍କର ମୁହଁନୁ ଆମେ ଗୋଟେ ଭଲ ନାମ ସ୍ୱର ଶୁଣନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମଟା ସାରତା ଆଜ୍ଞା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ବହୁତ ବଢ଼ିଆ ଲାଗଲା ନାମସ୍ୱରଟା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଗ୍ରାହକର କଥା କାର୍ଯ୍ୟକ୍ରମଟା ଭଲ୍ ଲାଗଲା ତ ଆପଣମାନେ ଆମର ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆସନ୍ତା ଏପିସୋଡ଼ରେ ଫେର୍ ଜଣେ ଏନ୍ତା ନୂଆ ଗାୟକଙ୍କ ସାଙ୍ଗେ ଆମେ ଆମର କାର୍ଯ୍ୟକ୍ରମରେ ସାମିଲ କରମୁ। ତ ରହୁଛେ, ରାଧେ ରାଧେ।